Friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ବହୁତ ହି ଟେଷ୍ଟି ସୁଇଟ୍ର ଡିଶ୍, ଯାହାର ନାଁ ହେଉଛି ମଲାଇ ସୂର୍ଯ୍ୟକଲା। ଆସନ୍ତୁ, ପ୍ରଥମେ ଆମେ ପୁରୀ ପାଇଁ ଡୋଟା ତିଆରି କରିଦେବା। ଏଠି ରଖିଛି 1 କପ୍ ମଇଦା। ଏଥର 1 କପ୍ ମଇଦାରେ ମୁଁ 2.5 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବି, ରିଫାଇନ୍ ତେଲ ଦେଇଦେବି। ଏଠି ମୁଁ ଲୁଣ 1/4 ଟି ସ୍ପୁନ୍ ଦେଇଦେବି। ଏ ତେଲଟାକୁ ଭଲସେ ମିକ୍ସ କରିବା, ଯେମିତିକି ମଇଦାକୁ ଏମିତି ମୁଠେଇକି ଧରିଲେ ଏଇଟା ଏମିତି ବାଇଣ୍ଡ ହେଇଯାଉଥିବ। ଏଥିରେ ମୁଁ ଅଳ୍ପ ନଖ ଉଷୁମ ପାଣି ରଖିଛି, ଏଥିରେ ଅଳ୍ପ ଅଳ୍ପ ଦେଇକରି ତାର ଗୋଟେ ଡୋ ପ୍ରସ୍ତୁତ କରିବି। ଡୋଟା ପୁରୀ ଦଳା ହୁଏ ଯେମିତି, ଅଟାଟା ପୁରୀ ଦଳା ଅଟା ଠାରୁ ଆଉ ଟିକେ ଟାଣ ହେବ। ଏଥର ଆମର ଡୋଟା ତିଆରି ହେଇଗଲା। ଆକୁ 10 ମିନିଟ୍ ପାଇଁକା ଘୋଡ଼େଇ ଦେବା। ଏଠି ମୁଁ ଏଇ ମିଠା ପାଇଁକା ଗୋଟେ ଷ୍ଟଫିଂ ତିଆରି କରିବି। ଏଠି ଯେଉଁ 100 ଗ୍ରାମ ମାୱା ରହିଛି, ମୁଁ 3 ଟେବୁଲ୍ ସ୍ପୁନ୍ ନଡ଼ିଆ ଦେଇଦେଲି। ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଗୁଣ୍ଡ ଚିନି ଦେଇଦେବି। ମିଠାଟା ଆପଣ ଟେଷ୍ଟ ଅନୁଯାୟୀ ଯେତେ କମ୍ ଅଧିକା କରିପାରିବେ। ଏଠି ମୁଁ ଗୋଲମରିଚ ଗୁଣ୍ଡ 1 ଟି ସ୍ପୁନ୍ ଦେଇଦେବି। ସବୁକୁ ମିଶାଇକିରି ଭଲସେ ଚକଡ଼ି ଦେବି। ଏଥର ରଖିଥିବା ଡୋରେ ବଡ଼ ବଡ଼ ଗୁଳା କରିଦେଇକିରି ରଖିଦେବି। ପ୍ରଥମେ ମୁଁ ଏପରି ବଡ଼ ବଡ଼ ଗୁଳା କରିଦେଲି, 4ଟା ଗୁଳା ହେଲା। ଏଥର ତାକୁ ବେଲି ଦେବା। ଏଥର ବେଲି ଦେଲି। ଆପଣ ବେଶୀ ପତଳା କରିବେନି, ଟିକେ ମୋଟା କରି କଲେ ସେଟା ଛାଣିଲା ବେଳକୁ ଆଉ ଫାଟିଯିବନି। ଏପରି ଗୋଟେ ଗ୍ଲାସ୍ ସାହାଯ୍ୟରେ ମୁଁ ତାକୁ କଟ୍ କରିଦେବି, ଯେଉଁଟାକି ସମାନ ଏକା ସାଇଜ୍ର ପୁରୀ ଗୁଡ଼ାକ ହେଇଯିବ। ଦେଖନ୍ତୁ, ଏଇ ସାଇଜ୍ର ମୋଟା ହେଇଛି। ଏଥିରେ ମଝିରେ ଷ୍ଟଫିଂ ଦେଇଦେବା। ଷ୍ଟଫିଂ ଦେଇକିରି ଆମେ ଚାରିକରରେ ଟିକେ ଟିକେ ପାଣି ଲଗେଇଦେବା, ଯେଉଁଟାକି ବନ୍ଦ କଲା ବେଳକୁ ପିଠାରେ ଯେଉଁ ପୁରୀଟା ଆମର ଖୋଲିଯିବନି। ଏଥିରେ ୟା ଉପରେ ଆଉ ଗୋଟେ ପୁରୀକି ଦେଇଦେବା। ଦେଇଦେଇକି ହାଲକା ହାଲକା ଚାପିଦେବା। ଏଇ ଟାଇପ୍ର ଆମେ ଚାପି ଚାପି ଦେବା ଭଲସେ। ଏହିପରି ସାଇଡ଼ରୁ ଆମେ ମୋଡ଼ିଦେବା। ଭଲସେ ଚାପିକିରି ଏଟାକୁ ମୋଡ଼ିବାକୁ ପଡ଼ିବ, ନହେଲେ ତେଲରେ ପଡ଼ିଲା ବେଳକୁ ଏଇଟା ଫିଟି ଯାଇପାରେ। ଏଇ ଟାଇପ୍ର ଆମେ ସବୁ ଏମିତି ପୁରୀ ବେଲିକିରି ଏଇ ଟାଇପ୍ର ଗଢ଼ିକିରି ପ୍ରଥମେ ରଖିଦେବା। ଏଥର ଆମେ ପୁରୀ ଗୁଡ଼ାକୁ ଷ୍ଟଫିଂ ଦେଇକିରି ଗଢ଼ିକିରି ଥୋଇଦେଲେ। ଏବେ ପ୍ୟାନ୍ ବସେଇକିରି ତେଲ ଗରମ କରିବା। ଆମର ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିବା। ଏଥର ତେଲରେ ପକାଇକି ଆମେ ଛାଣିଦେବା।
ତେଲରେ ପକେଇକିରି ଆମେ ଦୁଇ ସାଇଡ଼୍ ଯାକ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିଦେବା। ଏଥିରେ କାଢ଼ିଦେବା ସବୁ। ଆମେ ଆଉ ବାକି ତକ ଏଇ ଟାଇପ୍ର ସବୁ ଛାଣିକି ରଖିଦେବା। ମୁଁ ଏଥର ଆଉ ଗୋଟେ କଡ଼େଇ ବସେଇ 1 ଟେବୁଲ୍ ସ୍ପୁନ୍ ଚିନି ଦେଇଦେବି। ଚିନିଟାକୁ ଲଗାତାର ଏମିତି ଘାଣ୍ଟୁଥିବି। ଚିନିଟା ଟିକେ ମେଲ୍ଟ କରିକିରି ତା'ର କଲର୍ ଆସିଲେ ମୁଁ ତା ଦେହରେ କ୍ଷୀରଟା ପକାଇଦେବି। କଲର୍ ଆସିଗଲାଣି, ମୁଁ ଏଥର କ୍ଷୀରଟା ପକାଇଦେବି। ଏଠି ହାଫ୍ ଲିଟର କ୍ଷୀର ନେଇଛି। ଏଥର କ୍ଷୀରଟା ଆମେ ପକାଇଦେଲେ, କ୍ଷୀରଟାକୁ ପକାଇକିରି କ୍ଷୀରଟାକୁ ଫୁଟେଇବା। କିଛି ସମୟ ପାଇଁ କ୍ଷୀରଟା ଫୁଟେଇବା। କ୍ଷୀରଟାକୁ ଏହିପରି ଚଲାଉଥିବା, ଘାଣ୍ଟୁଥିବା, ଯେମିତି କ୍ଷୀରଟା ତଳେ ନ ଲାଗିଯିବ। ଏଥର କ୍ଷୀରଟା ଫୁଟିଗଲାଣି, ମୁଁ ଏଥିରେ ଚିନି ଦେଇଦେବି। ମୁଁ ଏଠି 2 ଟେବୁଲ୍ ସ୍ପୁନ୍ ଚିନିଟା ଦେଇଦେଲି। ଚିନିଟାକୁ ପକାଇକି ଭଲସେ ଗୋଳେଇବା। ଏଥିରେ ମୁଁ ଅଳ୍ପ କିଛି ନଡ଼ିଆ କୋରା ଦେଇଦେବି। ମୁଁ ଏଠି 3-4 ଟେବୁଲ୍ ସ୍ପୁନ୍ ନଡ଼ିଆ କୋରା ଦେଇଦେଲି। ଦେଇକି ୟାକୁ ଭଲସେ ଗୋଳେଇ ଦେବା। ମୁଁ ଅଳ୍ପ ଗୁଜୁରାତି ଗୁଣ୍ଡ ରଖିଛି, ସେଇଟା ପକାଇଦେବି। ଏଥର ମୁଁ 3 ଟେବୁଲ୍ ସ୍ପୁନ୍ କଣ୍ଡେନ୍ସଡ ମିଲ୍କ ରଖିଛି, ସେଟାକୁ ପକାଇଦେବି। ଗୋଟେ ଘିଅରେ କାଜୁ ଆଉ କିସମିସକି ଭାଜିକି ରଖିଛି, ସେଟା ପକାଇଦେବା। ଛାଣିକି ରଖିଥିବା ପୁରୀ ଗୁଡ଼ାକୁ ପକାଇଦେବା। ଏ 5-10 ମିନିଟ୍ ଯାଏଁ ଏଇ କ୍ଷୀରରେ ବୁଡ଼ିକି ରହିଗଲେ ଆମେ ତାକୁ ସର୍ଭ କରିବା। ଟିକେ ନରମ ହେଇଯିବ, ଖାଇବାକୁ ଭଲ ଲାଗିବ। ଏଥର ଆମର ପ୍ରସ୍ତୁତ ହେଇଗଲା ମଲାଇ ସୂର୍ଯ୍ୟକଲା। ଏଇ ଆଇଟମ୍ଟି ଆପଣ ଦିୱାଲିରେ ନିଶ୍ଚୟ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ ଦିୱାଲିର ମଜା ନିଅନ୍ତୁ। ଏଠି ମୁଁ ଅଳ୍ପ କିଛି ଯେଉଁ କାଜୁ କିସମିସ୍ ଭାଜିଥିଲି ସେଇଟା ରଖିଦେଇଛି, ଉପରେ ଗାର୍ନିସିଂ କରିଦେବା। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ହିଁ ଭୁଲିବେନି। ଧନ୍ୟବାଦ।